ଚାଲ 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 ଚାଲ।
ଇଂଲିଶରେ ପିଲର, ଯୋଉଟାକି ଆମ ଓଡ଼ିଆରେ ତୁମ୍ବ ନାଇଁ, ଏଇଟା ହେଉଛି କଂକ୍ରିଟ, ଇଟା, ବାଲି ଆଉ ଛଣ ଲାଗିଥିବା, ସିମେଣ୍ଟ ଲାଗିଥିବା ଯୋଉ ପିଲରକୁ କଂକ୍ରିଟ ଘର କୁହାଯାଏ।
କାଣା ନବିଆ? ଏଇ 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 ବ୍ୟାନର ଧର। ବେଲ ଖାଇବ।
ଚାରିଆଡ଼େ ଠିଆ ହୁଅ। ଏଡ଼େ ଚୁପି ହୁଅନି ବୋ। ଶୁଣ, ଆଜି ବସିଲ ନାଇଁ, ଫଟୋ କରାହବ। ଆଜି ଏବେ ସାର୍, ଏ କିଏ କଥା କହୁଛି? ଏବେ ସାର୍ କହିବେ ସୋରିଷ ଚାଷର ପଦ୍ଧତି, ସୋରିଷ ଚାଷ କିପରି କରାଯାଏ, ସମସ୍ତେ ଶୁଣ।
ଜମିକୁ ପ୍ରଥମେ ହଳ କରାଯାଏ। ଜମିକୁ ପ୍ରଥମେ
କହିନୁ ନା ଆପଣ?
ହଳ ଧରାଯାଏ।
ହଳ ଧରା ଥରେ, ଦୁଇଥର, ତିନିଥର ଚାଷ ହେଇସାରିଲା ପରେ ତାପରେ ସୋରିଷକୁ ବୁଣା।
ଖତ ସାର ଦେଇକିନା।
ଦେଖୁଛି, ଲେଟ୍ ହୋଇଯାଏ।
ହଁ, କିଛି ନାହିଁ, କହିନୁ ନା ସେମାନେ।
କହି ଚାଲନ୍ତୁ ସାର୍।
ଖତ ସାର ଦେଇକି ତାପରେ ସୋରିଷକୁ ବୁଣାଯାଏ। ଗଛ ହେଇସାରିଲା ପରେ 15-20 ଦିନ ପରେ ତାକୁ ପୁଣି ପାଣି ଦିଆଯାଏ।
ଦିଆଯାଏ।
ଧୀରେ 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 20 ନା 25 ଦିନ ଭିତରେ ସୋରିଷ ଫୁଲ ହୁଏ। ପୁଣି
ଯେତେବେଳେ ଶୁଖିଯିବ, ମାନେ ତାର ଅବସ୍ଥା ଯେତେବେଳେ ଧୂସରିଆ ହେଇଯିବ, ସେ ସମୟରେ କଟାଯାଏ। କଟା ହେଇକି ଘରକୁ ନିଆଯିବ, ତାପରେ ଘରେ ଅମଳ କରାଯିବ। ସୋରିଷ କ'ଣ ପାଇଁ ଚାଷ କରାଯାଏ କୁହ ତ ଛୁଏ? ହଁ, ଏହା ଏକ ତୈଳବୀଜ ଫସଲ। ସୋରିଷ ଏକ ତୈଳବୀଜ ଫସଲ। ତେଲ ପାଇଁ ଆମେ ସୋରିଷକୁ ଚାଷ କରୁ ଏବଂ ରନ୍ଧା କାର୍ଯ୍ୟରେ ସୋରିଷ ତେଲ ଆମେ ବ୍ୟବହାର କରୁ। ମା ବ୍ୟବହାର କରୁଥିବେ ରନ୍ଧା କାର୍ଯ୍ୟରେ ସୋରିଷ ତେଲ। ତେଣୁ ଆମେ ଯିଏ ନିଜେ ଚାଷ କରିଥିବା, ସେ ନିଜେ ପିଓର ସୋରିଷ ତେଲଟା ଖାଇବା। ରେ ଛୁଏ, କାହା କାହା ଘରେ ସୋରିଷ ଚାଷ ହେଇଛି ହାତ ଟେକ ତ। କାହା କାହା ଘରେ ସୋରିଷ ଚାଷ ହେଇଛି? ହଁ, ଏମାନେ ସବୁ ପିଓର ତେଲ ଖାଇବେ। ଏଇ ସାର୍ ମାନେ ଯେଉଁମାନେ ସୋରିଷ ଚାଷ କରୁଛନ୍ତି, ଏମାନେ ପିଓର ତେଲ ଖାଇବେ। କିନ୍ତୁ ଆମେ ଯୋଉ ଦୋକାନୀ ତେଲ ଯୋଉ କିଣୁଛନ୍ତି ନା, ସେଇଟା ଇମ୍ପିଓର ବି ଥାଏ, ମାନେ ଭେଜାଲ ବି ଥାଏ। ସେ ପିଓର ସୋରିଷ ତେଲ ନୁହେଁ, ସେଟା ମାନେ ପୋଡ଼ା ତେଲରୁ ରିଫାଇନ୍ କରିଦିଆଯାଏ, ତାପରେ ପୁଣି ସୋରିଷ ତେଲର ବାସ୍ନା ଦେଇ ଦିଆଯାଏ, ଆମେ ଖାଉ। ସାର୍ ମାନେ ସବୁ 3 ଟିଣି, 4 ଟିଣି, 2 ଟିଣି ତେଲ ଖାଇବେ, ବର୍ଷ ସାରା ତାଙ୍କର ତେଲ ହେଇଯିବ କି ନାହିଁ? କାହିଁ କିଣିବେ 300 ଟଙ୍କା ଦେଇକିରି? କାହିଁ କିଣିବେ ପୁଣି ପିଓର ନୁହେଁ, ଭେଜାଲ? ପାପି ଡାଲି ଖାଇଛ? ଆଉ ଟିକେ ଟେକରେ ପୁଅଟାକୁ। ଯଦି ଚାଷ କରିଥିବ ହେଲେ ପିଓର ଜିନିଷ ପାଇବ, ପିଓର। ବୁଝିପାରୁଛ ନାଇଁ? ଆଉ ଆମେ ଦୋକାନରୁ ଯୋଉଟା ଆଣୁଛୁ, ସେଟା କ'ଣ ମିଶିଛି ଯେ କିଏ ଜାଣିଛି? ଏଟା କ'ଣ କୁହାଯାଏ କହିଲ କି? ପାପି।
ଲେଖ ଆହୁରି ଆଉ କିରା ନେବ? ପାଉଡର ଲେଖ। ପାଉଡର 50 ଟଙ୍କା, ଟିକଲି 100 ଟଙ୍କା।
भाई, गुल्लू पानी है।
100 ଟଙ୍କା।
ଆମେ କିରା କି ଏ ଯେ କୋଲକାତା ଗଲେ ଟଙ୍କାକିଆ ବିଟଇ ଯେତିକି ଥାଏ ଆମେ ସବୁ ଧରିକିନା ମୁଁ ଗୋଟେ କାହାଡ଼େ ରଖିଥିଲି କିରା କି ତୁମ୍ବ ଗୋଟେ ଘରେ ଟଙ୍କାକିଆର ସବୁ ଲେଟକି ଦେଇଥାଏ। ଆଉ ଲେଟକି ଥିବ ଯୋଉଦିନ ଯିବି ହାତ ଧରିକି ଆଣିଲେ ସେଟା ଦେଇଦେବି। ଚାହା ପିଇଲେ ଦେଇଦେବି 10 ଟଙ୍କା। ଆଉ ପଇଲେ କେତେ ଟଙ୍କା?
ମାର୍କେଟ ବୁଲି। ମାର୍କେଟ ବୁଲିବା।
ତାଦେର ଏ ମାଙ୍ଗା କୋଲ।
କେତେ ଲିଟର?
ମୁଁ ଇଆଡ଼େ ମାରିଯିବି ତ ସିଆଡ଼େ। ପାଣିରେ ନାଇଁ ଖେଳ।